ଆମେରିକା ସରକାର ମସ୍କ, ଏଲନ୍ ମସ୍କ ଏବଂ ବିବେକ ରାମସ୍ୱାମୀଙ୍କୁ ଗୁରୁ ଦାୟିତ୍ୱ ଦେଲେ ଟ୍ରମ୍ପ। ଶପଥ ନେବା ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତୁତ କଲେଣି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜିତିଥିବା ଡୋନାଲ୍ଡ ଟ୍ରମ୍ପ 2025 ଜାନୁଆରୀ 20ରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ସରକାରକୁ ପ୍ରଭାବଶାଳୀ ଏବଂ ଦକ୍ଷ କରିବା ପାଇଁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଟ୍ରମ୍ପ ସରକାରୀ ଦକ୍ଷତା ବିଭାଗ ଡିଓଜିର ଦାୟିତ୍ୱ ଏଲନ୍ ମସ୍କ ଏବଂ ବିବେକ ରାମସ୍ୱାମୀଙ୍କୁ ଦେଇଛନ୍ତି। ମସ୍କ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି। ସରକାରୀ ଦକ୍ଷତା ବିଭାଗର ମୂଳ ଉଦ୍ଦେଶ୍ୟ ହେଉଛି ସରକାରୀ କାର୍ଯ୍ୟରେ ଉନ୍ନତି ଆଣିବା, ଫେଡେରାଲ ଏଜେନ୍ସି ଗୁଡ଼ିକର ଗଠନକୁ ପରିବର୍ତ୍ତନ କରିବା, ସରକାରୀ ସମ୍ବଳର ଅପବ୍ୟବହାରକୁ ରୋକିବା, ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରିବା ଏବଂ ଅନାବଶ୍ୟକ ନିୟମ ହଟାଇବା ପାଇଁ ଏହି ବିଭାଗ କାର୍ଯ୍ୟ କରିବ। ଟ୍ରମ୍ପ ଏହାକୁ ତାଙ୍କର ସେଭ୍ ଆମେରିକା ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିଛନ୍ତି। ଆଉ ସେହିଭଳି ଭାରତ ସମର୍ଥକ ମାର୍କୋ ରୁବିଓଙ୍କୁ ବୈଦେଶିକ ସଚିବ ଭାବେ ମନୋନୀତ କରିଛନ୍ତି ଟ୍ରମ୍ପ। ରୁବିଓ ହେଉଛନ୍ତି ପ୍ରଥମ ଲାଟିନୋ ଯିଏକି ଜାନୁଆରୀରେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଆମେରିକାର ଶୀର୍ଷ କୂଟନୀତିଜ୍ଞ ଭାବରେ କାର୍ଯ୍ୟ କରିବେ। ରୁବିଓ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହାନ୍ତି। ବିଶେଷ କରି ଯଦି ଦେଖିବା, ପ୍ରତିରକ୍ଷା ଓ ବାଣିଜ୍ୟ କ୍ଷେତ୍ରରେ ଆମେରିକା ଭାରତ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ଗଲେଣି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଟ୍ରମ୍ପଙ୍କର ଇଏ ଦାୟିତ୍ୱ ବଣ୍ଟନ କରିଛନ୍ତି, ଏଲନ୍ ମସ୍କ ରହିଛନ୍ତି ଏବଂ ବିବେକ ରାମସ୍ୱାମୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରଥମେ କ'ଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ ଟ୍ରମ୍ପ ଜିତିଲା ପରେ ଯେ ଜିତିବା ସମୟରେ, କାରଣ ବିବେକ ରାମସ୍ୱାମୀ ତାଙ୍କର ପ୍ରଥମେ କଣ୍ଟେଷ୍ଟାଣ୍ଟ, ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟାଣ୍ଟ ବି ସେ ଥିଲେ, ପଛରେ ସେ ସେଠୁ ଓହରି ଗଲେ। ଆଉ କିନ୍ତୁ ଯେ ଆଶା ସମସ୍ତେ ଭାବୁଥିଲେ ବୋଧେ ବିବେକ ରାମସ୍ୱାମୀଙ୍କୁ ସେ କିଛି ଦେଇ ନ ପାରନ୍ତି, କୌଣସି ପ୍ରକାର ଦାୟିତ୍ୱ ସେ ନ ଦେଇ ପାରନ୍ତି। କିନ୍ତୁ ସେ ଯାହା ହଉ ଯୋଉ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, କାରଣ ବିବେକ ରାମସ୍ୱାମୀ ହଉଛନ୍ତି ବାୟୋଟେକ୍ ଏକ୍ସପର୍ଟ ସେ, ତେଣୁ ତାଙ୍କ ସାଙ୍ଗରେ ଯୋଉ ଏଲନ୍ ମସ୍କ ଦୁଇ ଜଣଙ୍କୁ ସାଙ୍ଗ ଯୋଉ ଦେଇଛନ୍ତି, ଡଜ୍ ବୋଲିକି ତାକୁ କହୁଛନ୍ତି, ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର। ତେଣୁ ସେଥିରେ ତାଙ୍କର ମୂଳ କାମ ହବ ଯୋଉ ପ୍ରକାର ଯୋଉ ସରକାରୀ ସଂସ୍ଥା ଗୁଡାକ ଏତେ ବେଶୀ ରହିଛି ଯେ ଯୋଉ ରେଡ୍ ଟେପିଜିମ ତା ଭିତରେ ରହୁଛି, ତେଣୁ ସେଇଥିପାଇଁ ସରକାରୀ କଳଟାକୁ କେମିତି କମ କରାଇବେ କିନ୍ତୁ ଭଲ ଗଭର୍ଣ୍ଣାନ୍ସ କେମିତି ହବ, ଇଏ ହେଲା ଗୋଟିଏ ଜିନିଷ। ଦ୍ୱିତୀୟ କଥା ହେଲା ଯେ ସରକାରୀ କଳ ଗୁଡାକରେ ଯୋଉ ସରକାରୀ ଯୋଉ ଅଫିସର ମାନେ ବା ତାଙ୍କର ଯୋଉ ଏତେ କଳେବର ବୃଦ୍ଧି ପାଇଛି, ସେଥିପାଇଁ ଯୋଉ ଖର୍ଚ୍ଚ ହଉଛି, ଖର୍ଚ୍ଚ ବଢି ଚାଲିଛି, ସେ ଖର୍ଚ୍ଚକୁ ମଧ୍ୟ କାଟ କରିବା ପାଇଁ ଚାହାନ୍ତି। ତୃତୀୟ ଜିନିଷ ହେଲା ଯୋଉ ଆଇନ କାନୁନ ଗୁଡାକ ଏତେ ପ୍ରକାରର କରାଯାଇଛି ଯେ ତାକୁ ସେ ମଧ୍ୟ କାଟିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସାଧାରଣ ନାଗରିକଙ୍କର ତାଙ୍କର ସ୍ୱାଧୀନତା, ତାଙ୍କର ଯୋଉ ଫ୍ରିଡମ ଆଉ ରାଇଟ୍ସ, ସେଟା ଯେମିତି ପୁଣି ବେଶୀ ସେମାନେ ପାଇବେ, ଯେ ସେଇଟା ମଧ୍ୟ ତାଙ୍କର ନିର୍ବାଚନୀ ସ୍ଲୋଗାନ ଥିଲା ଏବଂ ସେ ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆଉ ଗୋଟିଏ ଜିନିଷ ହେଲା ଯେ ଯୋଉ ଲୋକମାନଙ୍କୁ ସେ ଏବେ ବାଛିଛନ୍ତି, ତାଙ୍କର ଯଦି ଟ୍ରାକ୍ ରେକର୍ଡ ଯଦି ନିଆଯାଏ, ତେଣୁ ଏ ଟ୍ରାକ୍ ରେକର୍ଡରୁ ଯାହା ଜଣାପଡେ ଯେ ଟ୍ରମ୍ପ ଚାହାନ୍ତି ଯେ ଭାରତ ସାଙ୍ଗରେ ସମ୍ପର୍କକୁ ଆହୁରି ସୁଦୃଢ କରିବା ପାଇଁ ଚାହାନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଯେ ଚୀନ ସାଙ୍ଗରେ ବହୁତ କଠୋର ନୀତି ସେ ଗ୍ରହଣ କରିବେ ବୋଲିକି ଯାହା ଜଣା ପଡୁଛି, ଯୋଉ ଲୋକମାନଙ୍କୁ ସେ ବର୍ତ୍ତମାନ ନେଇଛନ୍ତି ସେଇଥିରୁ ଯାହା ଜଣା ପଡୁଛି। ଆଉ ଗୋଟିଏ ଜିନିଷ ହେଲା ଯୋଉ ସେ ଚାହୁଁଛନ୍ତି ଯେ ଯୁଦ୍ଧ କେମିତି ବନ୍ଦ ହବ, କାରଣ ଯୁଦ୍ଧରେ ଆମେରିକାର ଯୋଉ ପ୍ରକାରର ଯେ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ତା ବ୍ୟତୀତ ତାଙ୍କୁ ଯୋଉ ଏଡ୍ ବିଭିନ୍ନ ପ୍ରକାର ଦିଆଯାଉଛି, ତାକୁ ରୋକିବା ପାଇଁ ଯେ ଯୁଦ୍ଧ କେମିତି ବନ୍ଦ କରାଯିବ, ସେ ପାଇଁ ମଧ୍ୟ ସେ ନିଶ୍ଚିତ ଭାବରେ ପଦକ୍ଷେପ ସେ ନେବେ, ଯାହା ଫଳରେ ଯୁଦ୍ଧ କମ ହେଲେ ଯେ ହୁଏତ ଆମେରିକାର ଖର୍ଚ୍ଚ କିଛି କମିଯିବ। ସେ ତାମାନେ ତାଙ୍କର କନସେନ୍ଟ୍ରେଟ କରିବା ପାଇଁ ଚାହୁଁଛନ୍ତି ଗୁଡ ବିଜନେସ, ଯୋଉ ଗୁଡ ବିଜନେସରେ ଆମେରିକାର ସ୍ୱାର୍ଥ ପୁଣି ରହିବ, ସେ ସେଇ ପ୍ରକାର ଗୁଡ ବିଜନେସ ସେ ଯେ କରିବା ପାଇଁ ଚାହାନ୍ତି।
ସାର୍, ଆପଣ ଯାହା କହିଲେ ଭାରତର ସମ୍ପର୍କ ସୁଦୃଢ଼ କରିବା କଥା, ସେଇଥିପାଇଁ ଭାରତ ସମର୍ଥକ ଯିଏ ମାର୍କ ରୁବିଓଙ୍କୁ ବୈଦେଶିକ ସଚିବ ଭାବେ ମଧ୍ୟ ମନୋନୀତ କରିଛନ୍ତି ଟ୍ରମ୍ପ। ଏହାକୁ, ଏଇ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ସାର୍ ଆପଣ?
ନା, ସେଟା ତ ଦେଖନ୍ତୁ ଯେ ଆପଣ ଯଦି ଦେଖିବେ, ପ୍ରକୃତରେ କହିବା ପାଇଁ ଗଲେ ମାଇକ୍ ୱାଲ୍ଜ, ରୁବିଓ, ଏମାନଙ୍କୁ ଯୋଉ ଲୋକମାନଙ୍କୁ ସେମାନେ ବାଛିଛନ୍ତି ଯେ ସିଏ ଲୋକମାନେ ସବୁବେଳେ ଯେ ପ୍ରୋ ଇଣ୍ଡିଆ ଷ୍ଟାଣ୍ଡ ତାଙ୍କର ରହିଛି। କାରଣ ଯୋଉ ଯେମିତି ୱାଲ୍ଜଙ୍କର ସେ ଥିଲେ ଯେ ଯୋଉ କାକସର ସେ କୋ ଚେୟାର ସେ ଥିଲେ, ଯେ ତାଙ୍କୁ ଏନଏସଏ ରେ ସେ ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି, କାରଣ ମିଲିଟାରୀ ଏକ୍ସପିରିଏନ୍ସ ତାଙ୍କର ରହିଛି। ରୁବିଓ ସେମିତି, ମାନେ ସେ ବହୁତ ବଡ କୂଟନୀତିଜ୍ଞ ସେ।
ମାନେ ଡିପ୍ଲୋମେଟ ଜଣେ। ତେଣୁ ସିଏ ତାଙ୍କୁ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି ଏବଂ ଭାରତ ସାଙ୍ଗରେ ମଧ୍ୟ ମିଶିକି ଆଗରୁ ସେ କାମ କରିଛନ୍ତି। ତେଣୁ ଆଶା କରାଯାଉଛି ଯେ ଭାରତ ସାଙ୍ଗରେ ସେ ଆହୁରି ଭଲ ସମ୍ପର୍କ ରଖିବେ। ଏବଂ ଖାଲି ସେତିକ ନୁହେଁ, ସେ ଚାହୁଁଛନ୍ତି ଯେ ଭାରତ ଏବଂ ଆମେରିକା ମିଶିକି କେମିତି ମିଳିତ ସହଯୋଗରେ ଚାଇନାକୁ କେମିତି ସେମାନେ ଯେ କଣ୍ଟ୍ରୋଲ କରି ଭିତରକୁ ଆଣିବେ ଆଉ ଚାଇନାକୁ କେମିତି କଣ୍ଟେନ କରିବେ, ଯେ ସେଇଥିପାଇଁ ଭାରତର ସେ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଲୋଡ଼ିବେ ଏବଂ ଭାରତର ଗୋଟିଏ ବଡ ଭୂମିକା ରହିବ ସେ ଦିଗରେ।
ସାର୍, ଆଉ ଗୋଟେ କଥା କହିବାକୁ, ଯେଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଆଗକୁ ସାମ୍ନାକୁ ମଧ୍ୟ ଆଉ କିଛି ଆସିବ। ଟ୍ରମ୍ପ ଏହାକୁ ତାଙ୍କର ସେଭ୍ ଆମେରିକା ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିଛନ୍ତି, ଯାହା ସୂଚନା ରହୁଛି। ତେଣୁ ଆଗକୁ ଆଉ ସେଭଳି କିଛି ପରିବର୍ତ୍ତନ କ'ଣ କରିପାରନ୍ତି ତାକୁ ନେଇ କ'ଣ ଆମେ ଆଲୋଚନା କରିପାରିବା ସାର୍?
ଦେଖନ୍ତୁ, ତାଙ୍କର ଯୋଉ ନିର୍ବାଚନ ସମୟରେ ଯୋଉ ସେ ମାଗା ବୋଲିକି ଯୋଉ କହୁଥିଲେ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯୋଉ ସଂସ୍ଥା ଗୋଟିଏ ରହିଛି, ଯୋଉଟା କି ସେ କଣ୍ଟିନ୍ୟୁଅସଲି ସେମାନେ ଯେ ସପୋର୍ଟ କରି ଆସୁଥିଲେ ସେ ଯୋଉ ଟ୍ରମ୍ପକୁ ଯେ। ତେଣୁ ଯୋଉ ତାଙ୍କର ଆପଣ ଯଦି ସବୁ ପଲିସି ଗୁଡ଼ିକ ଦେଖିବେ ଯେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ତାପରେ ଯେ America first policy, save America, ଇଏ ସବୁ ଗୁଡ଼ିକର ଯୋଉ ତାକୁ ଆପଣ ଯଦି ସବୁ ମିଶିକି ଭାବେ ଦେଖିବେ, ସେ ଚାହାନ୍ତି ଯେ ତାଙ୍କର ଦେଶର ସ୍ୱାର୍ଥ ଦୃଷ୍ଟିରୁ ସେ ଯେକୌଣସି ଯେତେ କଠୋର ହେଲେ ବି ସେ ପଦକ୍ଷେପ ନେଇପାରିବେ। ଯେମିତି ଇମିଗ୍ରେସନଟା ପ୍ରକୃତରେ ଦେଖିବା ପାଇଁ ଗଲେ ଯେ ଆମେରିକାର ଲୋକମାନେ ତାଙ୍କର ଯୋଉ ପ୍ରକାର, ଧରାଯାଉ ମେକ୍ସିକାନ ଲୋକ ଗୁଡ଼ିକ ଆସିକି ମାନୁଆଲ ଲେବର କାମ ସେଠି କରନ୍ତି, କିନ୍ତୁ ହେଲେ ବି ଯେହେତୁ ସେ କହୁଛନ୍ତି ଯେ ନା, ଆମେରିକାର ବର୍ତ୍ତମାନ ଯୋଉ ଜବ୍ ମାର୍କେଟଟା ଏତେ ଶ୍ରିଙ୍କ କରିଯାଉଛି, ଯେତେ ଛୋଟିଆ ହେଇଯାଉଛି, ଯେ ସେଥିପାଇଁ ଯେ ଆମେ କାହାକୁ ଆଉ ଆଣିବୁନି, ଆମରି ଲୋକ ଆମେ ସେମାନେ ଚାକିରି ପାଆନ୍ତୁ, ସେମାନେ କାମ ପାଆନ୍ତୁ, ବିଜନେସ ଆମରି ବିଜନେସ ବଢୁ। ଏବଂ ସେଇଥିପାଇଁ ସେ ଯେ ତାଙ୍କର ଯୋଉ ଫରେନ୍ ଗୁଡ ଏକ୍ସପୋର୍ଟ ଟାରିଫ ଗୁଡାକ, ଟ୍ୟାକ୍ସ ଗୁଡାକ ସେ ନିଶ୍ଚିତ ଭାବରେ ବଢେଇବେ। ଏକ୍ସପୋର୍ଟ ବଢେଇଲେ ତା ଫଳରେ କଣ, ତାଙ୍କର ଯୋଉ ଲୋକାଲ ମାର୍କେଟ ଗୁଡାକ ଯୋଉ ରହିଛି, ଲୋକାଲ ପ୍ରଡକ୍ଟ ଗୁଡାକ ରହିଛି, ସେ ଆଉ ଏତେ କମ୍ପିଟିସନ ଫେସ୍ କରିବନି ଏବଂ ତାଙ୍କର ଭଲ ଦରରେ ବିକ୍ରି ହବ ଯେମିତି ମାର୍କେଟରେ ତାଙ୍କର ନିଜର ପ୍ରଡକ୍ଟ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ନିଜର ମତ ରଖୁଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ।